ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ତ ଭଲରେ ଅଛି ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର କରୁଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ସକାଳୁ ଭିଡ଼ିଓ କରିପାରିଲିନି ସାଙ୍ଗମାନେ, ଆଉ କାହିଁକିନା ମୋ କାମ ବହୁତ ଥିଲା। ମାନେ ଜଲ୍ଦି ରୋଷେଇ କରିକିରି ଭାଇନା ଗଲେ କାମ ଗଲେ ସାଙ୍ଗମାନେ, ମୁଁ ଘରେ ଅଛି। ଆକାଶ ବାବୁ ଟିକେ ଆଗରୁ ସ୍କୁଲରୁ ଆସିଲା, ସିଏ ଶୋଇଛି ଟିକେ। ସାଙ୍ଗମାନେ, କାଲିକୁ ପରୀକ୍ଷା ସରିଯିବ ଆକାଶ ବାବୁଙ୍କର। ଆଉ କାହିଁକି ନା ସାଙ୍ଗମାନେ, ମୁଁ ଏକଲା କେମିତି ଭିଡ଼ିଓ କରିବି? ମାନେ କ୍ୟାମେରା ଧରିବା ପାଇଁ ବି ଲୋକ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏବେ ବସିକିରି ଏଇଠି ଭିଡ଼ିଓ କରୁଛି। ଏବେ ପାଖାପାଖି ହେଇଗଲାନି 11ଟା। ମୁଁ 11ଟା ବେଳେ ଭିଡ଼ିଓ ଆରମ୍ଭ କଲି ସାଙ୍ଗମାନେ। ଏବେ ସାଙ୍ଗମାନେ, ମୁଁ ଏବେ ଛେଳିକୁ ବାନ୍ଧି ଦେଇଛି, କାହିଁକିନା ଟିକେ ଛାଡ଼ିଥିଲି, ତାପରେ ବାନ୍ଧିଦେଲି। ବାନ୍ଧି ଦେଇକି ତାପରେ ଗାଧେଇଲି। ଗାଧେଇ ଗୁଧାକିରି ତାପରେ କାମ ସାରିକିରି ଏବେ ଆପଣମାନଙ୍କ ସାଙ୍ଗରେ ଗପୁଛି। ଆଉ ସାଙ୍ଗମାନେ, କାହିଁକିନା ମୋ ଦେହ ବି ଟିକେ ଟିକେ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ମାନେ ଭାଇନା ବି ଟିକେ ହେଲ୍ପ କଲେ ସକାଳେ ମାନେ କାମ କରିବା ପାଇଁ। ଆଉ ସେଥିପାଇଁ ମୁଁ ସାଙ୍ଗମାନେ, ଭାଇନା ମାନେ ଅଧା କାମ କରିଦେଲେ, ମୁଁ ଅଧା କାମ କରିଦେଲି ଟିକେ ମାନେ ତାପରେ ଆହୁରି ତ କାମ, ମାନେ ଘର କାମ ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମାନେ ଟିକେ ଟିକେ କାମ ମାନେ ବହୁତ ମାନେ ଅଧିକ ବଢ଼ି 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 ଯାଏ ସାଙ୍ଗମାନେ। ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା କାମ ସତେ, କାହିଁକି ନା ପାଇପ୍ର ପାଣି ଆସୁଥିଲା, ମୁଁ ପାଣି ବୋହିଲି ସାଙ୍ଗମାନେ। ଆମର ପାଇପ୍ ଘର ପର୍ଯ୍ୟନ୍ତ ଆସିନି, ଆମର ସେଇ ମାନେ ରାସ୍ତା କଡ଼ର, ରୋଡ଼ କଡ଼ର ମାନେ ପାଇପ୍ ରହିଯାଇଛି ସାଙ୍ଗମାନେ। ସେଥିପାଇଁ ମାନେ ପାଇପ୍ ଘର ପର୍ଯ୍ୟନ୍ତ ଆସିନି, ମାନେ ପାଣି ବୋହିବାକୁ ପଡ଼େ। ଆଉ ମାନେ ଭାଇନା ଘରେ ଥିଲେ ଭାଇନା ସାଙ୍ଗ ଦିଅନ୍ତି ପାଣି ବୋହିବାକୁ। ଆଉ ଆଜି ହେନେ ବି ମାନେ ଦୁଇ ତିନି ଥର ଆଣିଦେଲେ, ତାପରେ କାମ ପଡ଼େଇଲେ ସାଙ୍ଗମାନେ। ଆଉ ତାପରେ ମୁଁ ଏକଲା ବୋହିଲି। ବୋହି ସାରିକିରି ମାନେ କାମ ସାରିଲା ବେଳକୁ ଲେଟ୍ ହେଇଗଲା ସାଙ୍ଗମାନେ। ତାପରେ ଆପଣମାନଙ୍କୁ ତ ମୁଁ କହିଥିଲି, ମାନେ ଛେଳିବାକୁ ବି ମାନେ ଟିକେ ଚରେଇବାକୁ ପଡ଼େ, ଟିକେ ମାନେ ଛାଡ଼ି ଦେଇଥିଲି। ତାପରେ ଛାଡ଼ି ଦେଇ ସାରିକିରି ଆଉ ତାପରେ ଆକାଶ ବାବୁ ଯେତେବେଳେ ଘରକୁ ଆସିଲା ସ୍କୁଲରୁ, ମୁଁ ସେତେବେଳେ ବାନ୍ଧି ଦେଇଛି। ବାନ୍ଧି ସାରିକି ଗାଧୋଇ ଗୁଧା କରି ଏବେ କାମ ସାରିକି ବସିଛି ସାଙ୍ଗମାନେ। ସାଙ୍ଗମାନେ, କ'ଣ କହିବି, ମାନେ ଘରେ ତ ଦୁଃଖ ମାନେ ସରୁନି, ମାନେ ଡେଲି ଡେଲି ମାନେ ଦୁଃଖ ମାନେ ରହିଛି। କେତେ ଯେ ମାନେ ଦୁଃଖ ଆସିବ କେଜାଣି ସାଙ୍ଗମାନେ। ଭାଇନା ତ ଆପଣମାନଙ୍କୁ କହିଥିଲି, ସବୁଦିନ ମାନେ କାମକୁ ଯାଆନ୍ତି। ମାନେ କାମ ନ କଲେ ମାନେ ସାଙ୍ଗମାନେ ମାନେ ଚଳିବାକୁ ବହୁତ କଷ୍ଟ। ମାନେ ପରିବା ଖାଇତେ ବି ମାନେ ପଇସା ପାଇବୁନି, ମାନେ ସମୟ ପଡ଼ିନେ ଚାଉଳ ବି କିଣିକିରି ଖିଆ ହୁଏ ଆମର। ମାନେ ଖାଇବାକୁ ମାନେ ବେଳେବେଳେ ମାନେ ଟିକେ ଅସୁବିଧା ହେଇଯାଏ ସାଙ୍ଗମାନେ। ଆଉ କାମ ନ କଲେ ତ ଏପଟେ ମାନେ ଖର୍ଚ୍ଚ, ମାନେ ସବୁଦିନ ଖର୍ଚ୍ଚ, ପରିବା ଖର୍ଚ୍ଚ, ଚାଉଳ ଖର୍ଚ୍ଚ, ଇଆଡ଼େ ମାନେ ଆକାଶ ବାବୁଙ୍କର ସ୍କୁଲ ଖର୍ଚ୍ଚ, ବହି ଖାତା, ଡ୍ରେସ୍ ପ୍ୟାଣ୍ଟ, ମାନେ ସବୁ ଖର୍ଚ୍ଚ, ବନ୍ଧୁବାନ୍ଧବ ଖର୍ଚ୍ଚ। ମାନେ ଆପଣମାନେ ତ ମାନେ ଘର ପରିବାର ଚଳାଉଛନ୍ତି ସାଙ୍ଗମାନେ, ଜାଣିଥିବେ କେତେ ଖର୍ଚ୍ଚ ବୋଲି। ସାଙ୍ଗମାନେ, ମୁଁ ତ ଦୁଃଖ ମାନେ ଆପଣମାନଙ୍କୁ କହିଥିଲି, ମାନେ ଛୁଆଟି କାଳୁ ଦୁଃଖ, ମାନେ ଦୁଃଖ ଏପର୍ଯ୍ୟନ୍ତ ସରୁନି। ବାହା ହେଇକିରି ମାନେ ସାଙ୍ଗମାନେ 14-15 ବର୍ଷ ହେଇଗଲାଣି। ଆକାଶ ବାବୁର 15 ବର୍ଷ ଏଇଟା ଚାଲିଲାଣି ସାଙ୍ଗମାନେ। ବାହାଘର ବି 14-15 ବର୍ଷ ହେଇଗଲାଣି, ତଥାପି ମାନେ ଦୁଃଖ ସରୁନି। କେବେ ଯେ ସାଙ୍ଗମାନେ ଭଗବାନ କେବେ ଚାହିଁବେ ଆମ ଦୁଃଖ କଷ୍ଟକୁ, ତେବେ ଯାଇକିରି ମାନେ ଦୁଃଖ ସରିବ ଆମ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ଆଉ ମାନେ ଆମ ଗାଁର ଷୋଳ ପରି ଚାଲିଛି ନା ସାଙ୍ଗମାନେ। କିସ ହେଲା କେଜାଣି, ମାନେ ଭିଡ଼ିଓଟି ଅପଲୋଡ଼ ହେଇପାରିଲାନି ସାଙ୍ଗମାନେ। ସେଇ ନାଗି ମୁଁ ବହୁତ ମାନେ ଦୁଃଖରେ ଅଛି ସାଙ୍ଗମାନେ। କ'ଣ କିସ ହେଲା କେଜାଣି, ଆକାଶ ମାନେ ଅପଲୋଡ଼ କରିହେଲାନି, ମାନେ କିସ କରିଲା କେଜାଣି, ଅପଲୋଡ଼ କରିପାରିଲାନି।
ତାପରେ ମଝିରେ ମଝିରେ ମାନେ କିସ ହେଇଯାଉଛି କେଜାଣି ସାଙ୍ଗମାନେ, ମୁଁ ଗୋଟେ ଗୋଟେ ଭିଡ଼ିଓ ମାନେ ବନେଇକି ରଖୁଛି, ହେନେ ଡାଉନଲୋଡ଼୍ ହେଇପାରୁନି, କେବେ କେମିତି ଅପଲୋଡ଼୍ ହେଇପାରୁନି। ଆଉ ସେଥିପାଇଁ ସାଙ୍ଗମାନେ ମୁଁ ବହୁତ ଦୁଃଖ। ମାନେ ସବୁଦିନ ଭିଡ଼ିଓ କରୁଛି, ହେଲେ ଦିନେ ଦିନେ ଡାଉନଲୋଡ଼୍ ହେଇପାରୁନି, ଦିନେ ଦିନେ ଅପଲୋଡ଼୍ ହେଇପାରୁନି, ସେ ଭିଡ଼ିଓ କଟିଯାଉଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଆପଣମାନେ ଭାବୁଥିବେ ମାନେ ମୁଁ ଯେଉଁ ଯେ କଥା କହୁଛି ଆପଣମାନଙ୍କୁ, ସେଇଟା ମୁଁ ଦେଖେଇ ପାରୁନି, କାହିଁକି ନା ମୁଁ ସେମିତି ମାନେ ଅସୁବିଧା ହେଇଯାଉଛି ସାଙ୍ଗମାନେ, ଯେ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରିପାରୁନି, ମୁଁ ବି ମାନେ ଦୁଃଖିତ। ଆଉ ଜାଗା କହୁଛି ଆପଣମାନଙ୍କୁ ଦେଖେଇବି, ହେଲେ ସେଇଟା ମାନେ ଦେଖେଇବି କ'ଣ ସାଙ୍ଗମାନେ, ସେ ଭିଡ଼ିଓ ତ ଅପଲୋଡ଼ ହେଇପାରୁନି, ଆଉ କ'ଣ କେମିତି ଦେଖେଇବି ଆପଣମାନଙ୍କୁ ସାଙ୍ଗମାନେ? ଭାଇନା ଖାଇ ଖୁଆକିରି ପଳେଇଛନ୍ତି କାମ। ତାପରେ ଆମେ ଆକାଶ ବାବୁ ମୁଁ ଘରେ ଅଛି ସାଙ୍ଗମାନେ। ମୁଁ ତ ମାନେ ଏବେ କିଛି କାମ ନାହିଁ ସାଙ୍ଗମାନେ, ମୁଁ ଘରେ ହିଁ କାମ ସାରିକିରି ମୁଁ ଘରେ ହିଁ ଥାଏ, କାହିଁକି ନା ମୁଁ କୌଣସି ଆଡ଼େ କାମ ଯାଏନି ସାଙ୍ଗମାନେ। କିଆଡ଼େ କାମ ଯିବି? ମୁଁ ଯେବେଠୁ ମାନେ ଛୁଆବେଳୁ ଯେବେଠୁ ମାନେ ବାହା ହେଇଛି, ତାପରେ ମୁଁ କାମ ଦାମ ଏତେ କରେନି ସାଙ୍ଗମାନେ। ଆଉ କାହିଁକି ନା ଆକାଶ ବାବୁଙ୍କର ମାନେ 13-14 ବର୍ଷର ମୋ ଦେହ ମାନେ ବହୁତ ମାନେ ମଝିରେ ମଝିରେ ଖରାପ ହେଇଯାଏ, ସେଥିପାଇଁ ମୁଁ କିଛି କାମ କରେନି। ଆଉ ଭାଇନା ବି କାମ କରିବାକୁ ଦିଅନ୍ତିନି ମୋତେ। ଆଉ ସାଙ୍ଗମାନେ, ଏଇ ଘର କାମ ହେନେ, ବିଲ ଫିଲ କାମ ହେନେ, ମୁଁ ସେ ଘର ବିଲ ଫିଲ କାମ କରେ, ଆଉ ନହେଲେ ମୁଁ କୌଣସି ଆଡ଼େ କାମ ଫାମ ଯାଏନି ସାଙ୍ଗମାନେ। ଘରେ ହିଁ ଥାଏ, ଯାହା ଘର କାମ ସେଇଆ କରେ। ଆଉ ଭାଇନା ସବୁଦିନ ତାଙ୍କର କାମକୁ ଯାଆନ୍ତି। ଆଉ ସାଙ୍ଗମାନେ, ମାନେ ଲୋକ ତ ବହୁତ କଥା କହିବେ, ମାନେ ଲୋକ ମାନେ ମୁଁ ସହିକିରି ମାନେ ଆପଣମାନଙ୍କ ସାଙ୍ଗରେ ମାନେ କଥା ହେଉଛି। ଲୋକ ତ ବାର କଥା କହିବେ, ଲୋକ କଥାରେ ଧରିନେ ତ ମାନେ କିଛି କରିହେବନି, ମାନେ ଆଗକୁ ବି ଯାଇ ହେବନି। ସେଥିପାଇଁ ମୁଁ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି, ମାନେ ଭାଇନା ଘରେ ମାନେ କେଦିନ କେମିତି ରୁହନ୍ତି ଯେ ମାନେ ଟାଇମ୍ ହିଁ ପାଆନ୍ତିନି, ମାନେ ଇଆଡ଼େ ସିଆଡ଼େ ଯାଇକିରି ମାନେ ଭିଡ଼ିଓ କରିବା ପାଇଁ। କ'ଣ କରିବି, ମୁଁ ତ ଘରେ ବସିକିରି ହିଁ ଭିଡ଼ିଓ କରୁଛି। ଆପଣମାନଙ୍କୁ କ'ଣ ଦେଖେଇବି ସାଙ୍ଗମାନେ, ଯେ ମୁଁ ଯେଟା ଘରେ କରୁଛି ଆପଣମାନଙ୍କୁ ଦେଖାଉଛି, ଯେ ସାଙ୍ଗମାନେ ରୋଷେଇ କଲେ ଆପଣମାନଙ୍କୁ ଦେଖାଉଛି, ଯାହା କିଛି ମାନେ ଘରେ କରୁଛି ସେଥିପାଇଁ ମାନେ ଦେଖାଉଛି। ଆଉ ସାଙ୍ଗମାନେ, ଆଉ କୌଣସି ଆଡ଼େ ଯାଇକିରି ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ବି ପାରୁନି ସାଙ୍ଗମାନେ। ଆଉ କ'ଣ କରିବି ସାଙ୍ଗମାନେ? ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି, ମାନେ ଖରା ବି ଏତେ ନାହିଁ। ବର୍ଷା ଆସିବ ନା କ'ଣ କେଜାଣି, ମାନେ ପୁରା ଏବେ ମାନେ ମେଘୁଆ ମେଘୁଆ କରିଦେଲା ସାଙ୍ଗମାନେ। ବର୍ଷା ବୋଧେ ଆସିବ କେଜାଣି। ଆଜି ବର୍ଷା ଆସିବା ମାନେ ନ୍ୟୁଜ୍ରେ ବି କହୁଥିଲା ଆଜି ବର୍ଷା, ଝଡ଼ ବର୍ଷା ହେବ ବୋଲି। ଆଉ ସେଥିପାଇଁ ସାଙ୍ଗମାନେ ମେଘୁଆ ମେଘୁଆ କରୁଛୁ, ଆଉ ମାନେ ବେଶୀ ଖରା ବି ନାହିଁ, ଟିକେ ଗରମ ଗରମ ଲାଗୁଛୁ, କାହିଁକିନା ମୁଁ ଫ୍ୟାନ୍ ଘୋରେଇଥିଲି, ଆଉ ଫ୍ୟାନ୍ଟା ଏବେ ବନ୍ଦ କରିଦେଇଛି ସାଙ୍ଗମାନେ। ଆଉ ମାନେ କିଛି ଶୁଣାଯିବନି, ନହେଲେ ଆପଣମାନଙ୍କ ସାଙ୍ଗରେ ମୁଁ କେମିତି କଥା ହେବି? କିଛି ଶୁଣାଯିବନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମାନେ ମୁଁ ଅନୁରୋଧ କରୁଛି ସାଙ୍ଗମାନେ, କାହିଁକି ନା ଗରିବ ଭଉଣୀଟାକୁ ଟିକେ ମାନେ ସପୋର୍ଟ କରନ୍ତୁ। ମାନେ ସବୁ ଭାଇ ଭଉଣୀମାନେ ଯେମିତି ଭଲ ପାଇବା, ବହୁତ ବହୁତ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ମୁଁ ଯେମିତି ଆଗକୁ ଟିକେ ଯାଇପାରିବି। ଆଉ କାହିଁକି ନା ମୁଁ ବହୁତ ବଡ଼ ସ୍ୱପ୍ନ ମାନେ ଭାବିକିରି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି, ମାନେ ନୂଆ ନୂଆ ସାଙ୍ଗମାନେ। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଯଦି ଆପଣମାନେ ସାହାଯ୍ୟ କରିବେ, ମୁଁ ଆଗକୁ ଯେମିତି ଯାଇପାରିବି ସାଙ୍ଗମାନେ। ଆଉ କାହିଁକି ନା ଭାଇନା କେତେ ଖଟିବେ ସାଙ୍ଗମାନେ, ସେଥିପାଇଁ ଆପଣମାନେ ଟିକେ ହେଲ୍ପ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସାଙ୍ଗମାନେ ମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ମୁଁ ସବୁ ଭାଇ ଭଉଣୀମାନଙ୍କ ପାଖରୁ ମୁଁ ଆଶା କରୁଛି, ଆଉ ସମସ୍ତେ ଯେମିତି ଭଲ ପାଇବା ଦିଅନ୍ତୁ।
ଆଉ କାହିଁକିନା ଭାଇନା ସାଙ୍ଗମାନେ କେତେ ଖଟିବେ ଆଉ।